ମୁଁ ଏମିତି ସେ ଘର ଛାଡ଼ିକି ଚାଲି ଯାଇନଥିଲି। ଆମ ପରିବାର ଗୁରୁଜନମାନଙ୍କର ପରମିଶନ ନେଇ, ସେମାନଙ୍କର ଅନୁମତି ନେଇ ସେ ଘରୁ ଚାଲି ଯାଇଥିଲି, କାରଣ ମୁଁ ଜାଣିଥିଲି ଯେ ମୋ ସ୍ୱାମୀ ଭୁଲ କରିଛନ୍ତି। କିନ୍ତୁ ମୁଁ ସେ ଭୁଲକୁ କେବେ ବି ମାନି ନେଇପାରିବିନି, କେବେ ବି ପାରିବିନି। ସେଇଥିପାଇଁ ମୁଁ ଚାଲି ଯାଇଥିଲି। ହେଲେ ମୁଁ ମୋ ପିଲାମାନଙ୍କର ଆଉ ଗୁରୁଜନମାନଙ୍କର ଖବର ସବୁବେଳେ ରଖିଛି, ସବୁବେଳେ ସେମାନଙ୍କ ପାଖେ ପାଖେ ଅଛି। ଆଉ ମୁଁ ସେ ଘରେ ନଥିଲି ବୋଲି ଏ ଶିଲା ମୋ ପରିବାରକୁ ରାସ୍ତା ଉପରକୁ ପଠାଇଦେବାକୁ ଷଡ଼ଯନ୍ତ୍ର କରିଥିଲା। ଆଉ ସିଏ କିଛି ମାତ୍ରାରେ ସଫଳ ମଧ୍ୟ ହେଇଛି। କିନ୍ତୁ ମୁଁ ମୋ ପରିବାର ଲୋକମାନଙ୍କୁ ବିପଦରେ ଦେଖି ସେମାନଙ୍କୁ ସପୋର୍ଟ କରିବା ପାଇଁ, ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ ଆସିଛି। କୁହନ୍ତୁ, ମୁଁ କିଛି ଭୁଲ କରିଛି? ଆରେ କହୁନାହାନ୍ତି କାହିଁକି? କୁହନ୍ତୁ, ମୁଁ କ'ଣ ଭୁଲ କରିଛି? କୁହନ୍ତୁ, କୁହନ୍ତୁ।
ଠିକ ଅଛି, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ମୁଁ ବଞ୍ଚି ଥାଉ ଥାଉ ମୋ ଅଧିକାର ଆଉ ମୋ ପରିବାରକୁ ମୋଠୁ କାହାକୁ ଛଡ଼େଇ ନେବାକୁ ଦେବିନି, କାହାକୁ ଦେବିନି, କାହାକୁ ଦେବିନି, ମୁଁ କାହାକୁ ଦେବିନି।
ମତେ କହିବାକୁ ଅନୁମତି ଦିଆଯାଇନି ସତ, ହେଲେ ମୁଁ କହିବାକୁ ବାଧ୍ୟ ହେଉଛି, କାରଣ ଏ ଆଶା ଏକତରଫା କହିଯାଉଛି। ମତେ ବି କିଛି କହିବା ପାଇଁ ସୁଯୋଗ ଦିଆଯାଉ।
ଠିକ ଅଛି, ପରମିଶନ ଗ୍ରାଣ୍ଟେଡ। କ'ଣ କହିବା କଥା ୱିଟନେସ୍ ବକ୍ସକୁ ଆସି କୁହନ୍ତୁ।
ଆପଣ କୁହନ୍ତୁ, ମୁଁ ଏ ପରିସ୍ଥିତିରେ କ'ଣ କରିଥାନ୍ତି? ଜଣେ ବିବାହିତ ପୁରୁଷ ହେଇ ମିଷ୍ଟର ପ୍ରକାଶ ରାଉତ ମୋ ସହିତ ଦିନ ପରେ ଦିନ ସମ୍ପର୍କ ରଖି ଆସୁଥିଲେ। ମତେ ତାଙ୍କ ଘରକୁ ବି ନେଇଯାଇଥିଲେ, ତାଙ୍କ ପରିବାର ସହିତ ମିଶାଇଥିଲେ, ଆଉ ମତେ ବି ସେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ସ୍ତ୍ରୀକୁ ଛାଡ଼ି ସେ ମତେ ବାହା ହେବେ। ମୁଁ କିଛି ବୁଝି ନପାରି ସେ ସମ୍ପର୍କରେ ଛନ୍ଦି ହେଇଗଲି। ଦେଖିବାକୁ ଗଲେ ସେ ହିଁ ମତେ ଠକିଛନ୍ତି। ସେ ମତେ ଦିନ ପରେ ଦିନ ଠକି ଆସୁଥିଲେ, ଆଉ ସେ କଥା ମୁଁ ଅନେକ ସମୟ ପରେ ବୁଝିଲି। ଆଉ ଯେତେବେଳକୁ ବୁଝିଲି, ସେତେବେଳେ ମୁଁ ଜଣେ ବିବାହିତ ପୁରୁଷ ସହିତ ସମ୍ପର୍କ ରଖିଛି ବୋଲି ସୋସାଇଟିରେ ମୋର ଅନେକ ବଦନାମ ହେଇସାରିଥିଲା। ସେତେବେଳେ ମୁଁ ମୋ ଭବିଷ୍ୟତ କଥା ଚିନ୍ତା କରି ପ୍ରକାଶଙ୍କ ଦ୍ୱାରା ତାଙ୍କର ସବୁ ସମ୍ପତ୍ତି ମୋ ନାଁରେ ଲେଖାଇ ଦେଇଥିଲି। ତା ଛଡ଼ା ପ୍ରକାଶଙ୍କ ବିନା ମୋ ଦାୟିତ୍ୱ କିଏ ନେଇଥାନ୍ତା? ଯିଏ ଏତେ ଦିନ ହେଲା ମୋତେ ୟୁଜ୍ କରି ଆସିଛି, ମୋତେ ଠକେଇଛି, ଦାୟିତ୍ୱ ତ ତାକୁ ହିଁ ନେବାକୁ ହବ ନା?
ଏକ୍ଜାକ୍ଟଲି ମିଲର୍ଡ, ମୁଁ ବି ସେ କଥା କହିବାକୁ ଚାହୁଁଛି। ମିଷ୍ଟର ରାଉତ ନିଜେ ଶିଲା ମ୍ୟାମକୁ ସମ୍ପତ୍ତି ଦେଇଛନ୍ତି ଆଉ ଏବେ ଅସ୍ୱୀକାର କରୁଛନ୍ତି, ପୁଣି ଶିଲା ମ୍ୟାଡ଼ାମକୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି।
ସେ ବିବାହିତ ହେଇକି ବି ଏ ସମ୍ପର୍କରେ ନିଜ ଆଡ଼ୁ ଆସି ଛନ୍ଦି ହେଇଛନ୍ତି। ଖୋଲାଖୋଲି ଭାବରେ ଶିଲା ମ୍ୟାଡ଼ାମକୁ ନେଇ ସେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଇଛନ୍ତି, ଆଉ ତାପରେ ବି ସେ ଏମିତି କେମିତି କରିପାରିବେ?
ମିଷ୍ଟର ପ୍ରକାଶ ରାଉତ ଯାହା କରିଛନ୍ତି, ଶିଲା ବି ଠିକ୍ ସେଇଆ କରିଛି। କିନ୍ତୁ ହଁ, ମିଷ୍ଟର ପ୍ରକାଶ ରାଉତ ଶିଲାକୁ କିଛି ଲୁଚେଇ ନାହାନ୍ତି, କିଛି ବି ନୁହେଁ। ଶିଲା ପ୍ରଥମରୁ ଜାଣିଛି ଯେ ମିଷ୍ଟର ପ୍ରକାଶ ରାଉତ ବିବାହିତ, କିନ୍ତୁ ଶିଲାର ପାଷ୍ଟ ବିଷୟରେ ମିଷ୍ଟର ପ୍ରକାଶ ରାଉତ କିଛି ଜାଣିଛନ୍ତି? ଜାଣିଛନ୍ତି କିଛି? କୁହନ୍ତୁ, ଜାଣିଛନ୍ତି?
ପାଷ୍ଟ ଲାଇଫ୍ ମାନେ ଅତୀତ ଜୀବନ, କ'ଣ କହିବାକୁ ଚାହାନ୍ତି ଆପଣ?
କହିବାକୁ ଚାହୁଁନି ଆଜ୍ଞା, ମୁଁ କହୁଛି, ଆଉ ଯୋଉଟା ସତ ମୁଁ କେବଳ ସେଇଆ କହୁଛି। ଏତେବେଳେ ଯାଏଁ ପ୍ରକାଶ ବିବାହିତ ହେଇବି କେମିତି ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିପାରିଲେ, କେମିତି ତାଙ୍କୁ ବାହାଘର ପ୍ରସ୍ତାବ ଦେଇପାରିଲେ, ଏମିତି କିଛି ଅଭିଯୋଗ କରାଯାଉଛି। କିନ୍ତୁ ମୁଁ ସେଇ ଅଭିଯୋଗ ଶିଲା ଉପରକୁ ଆଣୁଛି। ସିଏ ଏମିତି କେମିତି କରିପାରିଲେ? ହଁ, କେମିତି କରିପାରିଲେ?
ଆପଣଙ୍କ ପ୍ରଶ୍ନର କିଛି ବି ମାନେ ନାହିଁ ମିସେସ୍ ରାଉତ। ଆଉ ମିଷ୍ଟର ପ୍ରକାଶ ରାଉତ ସେ ଆପଣଙ୍କ ସ୍ୱାମୀ, ସେ ତ ବାହା ହେଇଛନ୍ତି। ଆଉ ଶିଲା ମ୍ୟାଡ଼ାମ?
ମୁଁ ଯଦି କହେ ଶିଲା ବି ବାହା ହେଇଛି, ମାନେ ବିବାହିତା, ତାହେଲେ?
ଶିଲା ବିବାହିତା? ଆରେ ଭାଉଜ, ଏସବୁ କ'ଣ କହୁଛନ୍ତି? ଏସବୁ କ'ଣ ସତ?
ଦିଲୀପ, ଆଶା ଯେତେବେଳେ କହୁଛି କଥାଟା ନିଶ୍ଚିତ ସତ। ସେ ମିଥ୍ୟାରେ କେବେ କାହା ନାଁରେ ଅପବାଦ କରେନି।
ଏବେ ସେ ମୋ ନାଁରେ ମିଛ କାହାଣୀ ତିଆରି କରୁଛନ୍ତି। ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ସେ ତାଙ୍କ ସ୍ୱାମୀକୁ ବଞ୍ଚାଇବାକୁ ଚାହୁଁଛନ୍ତି।
ମୁଁ ଯାହା କହିଛି ସେଥିରୁ ଗୋଟେ ବି କଥା ମିଛ ନୁହେଁ। ମୁଁ ସେଇ କଥା ସମସ୍ତଙ୍କ ଆଗରେ କହୁଛି, ଆଉ ଥରେ କହୁଛି, ଶିଲା ବିବାହିତା, ଆଉ କେବଳ ବିବାହିତା ନୁହେଁ, ଶିଲାର ଗୋଟେ ପିଲା ବି ଅଛି। କିନ୍ତୁ ଶିଲା ଏ କଥା କାହାକୁ କହିନି, ଏମିତିକି ମିଷ୍ଟର ପ୍ରକାଶ ରାଉତକୁ ବି ନୁହେଁ। ସେ ସବୁ କଥା ଲୁଚେଇ ପ୍ରକାଶଙ୍କ ସାଙ୍ଗରେ ଭଲ ପାଇବାର ନାଟକ କରୁଥିଲା, କାରଣ ତା ନଜର କେବଳ ପ୍ରକାଶଙ୍କର ସମ୍ପତ୍ତି ଉପରେ ଥିଲା।
ସତରେ ଆପଣଙ୍କ କଥା ଶୁଣିବାକୁ ଭାରି ଭଲ ଲାଗୁଛି। ଆପଣ ମୋତେ ଜାଣିନାହାନ୍ତି ମିସେସ୍ ରାଉତ, ଭଲ ଭଲ କଥା ଶୁଣି କୋର୍ଟ କେବଳ ତାଙ୍କର ଡିସିସନ୍ ନିଏନି। କୋର୍ଟକୁ ପ୍ରମାଣ ଦରକାର, କୋର୍ଟ ପ୍ରମାଣ ମାଗେ। ଆପଣ ଯାହା କହିଲେ ତାର ପ୍ରମାଣ ତ ଆପଣଙ୍କ ପାଖରେ ନାହିଁ, ତାହେଲେ କୋର୍ଟ କେମିତି ଆପଣଙ୍କ କଥାକୁ ବିଶ୍ୱାସ କରିବ?
ବିନା ପ୍ରମାଣରେ କୋର୍ଟରେ କୌଣସି କଥା କୁହାଯାଏନି, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ସେଇଥିପାଇଁ ମୁଁ କୋର୍ଟକୁ ମୋ ପ୍ରମାଣ ସହିତ ଆସିଛି। ଜଜ୍ ସାହେବ ଯଦି ପରମିଶନ ଦିଅନ୍ତି, ତାହେଲେ ମୁଁ ମୋ ପ୍ରମାଣକୁ କୋର୍ଟ ଆଗରେ ପ୍ରେଜେଣ୍ଟ କରିବି।
Your honour, court ସମ୍ମୁଖରେ ଶିଲା ମ୍ୟାଡ଼ାମଙ୍କର ମ୍ୟାରେଜ୍ ପ୍ରୁଫ୍ ସବମିଟ୍ କରିବାକୁ ଚାହୁଁଛୁ।
ମିଥ୍ୟା ପ୍ରମାଣ ଦେଇ କିଛି ଲାଭ ହବନି ଆଶା।
ମିଥ୍ୟା ପ୍ରମାଣ ନୁହେଁ ଶିଲା, ବରଂ ତମର ସବୁ ମିଥ୍ୟା ଏଥର ପ୍ରମାଣ ହବ। ପ୍ଲିଜ ତାଙ୍କୁ ଏଠିକି ଆଣନ୍ତୁ ରାଜ।
ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଆପଣ କିଏ?
କ'ଣ ହେଲା? ଇଏ କ'ଣ ସତ କଥାଟା କହିପାରିବେନି? ମାନେ ସେ ଶେଷରେ ଶିଲା ସାମ୍ନାକୁ ଆସି ଡରିଗଲେ?
ଆରେ, ଇଏ ନିଜ ପୁଅର ସୁରକ୍ଷା ନିରାପତ୍ତା କଥା ଭାବି ଡରିଗଲେ ନା କ'ଣ? ଇଏ କ'ଣ ପାରିବେନି?
ଦେଖନ୍ତୁ, ଆପଣଙ୍କର ଯାହା କହିବାର ଅଛି କୁହନ୍ତୁ, ଅଯଥା କୋର୍ଟର ସମୟ ବର୍ବାଦ କରନ୍ତୁନି।
ମତେ ଲାଗୁଛି ୟାଙ୍କୁ ଶିଖେଇ ଶିଖେଇ ଏଠିକି ଅଣାଯାଇଛି। ସେ ଏଇ କଥା କହିପାରୁନାହାନ୍ତି, ନୁହେଁ ନା?
ନା, ମୋତେ କେହି ବି ଶିଖେଇ ନାହାନ୍ତି। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ସତ କଥା କହିବାକୁ ଆସିଛି, ଯେଉଁଟା ମୁଁ ଏତେ ଦିନ ହେଲା କାହାକୁ କିଛି କହିନାହିଁ। ଭୟରେ ଆଉ ଲଜ୍ଜାରେ ସେଇ ସତ କଥା ଆଜି ଯାକେ ମୁଁ କାହାକୁ କହିନାହିଁ, କିନ୍ତୁ ସେ ସତକୁ ଆଜି ମୋତେ କହିବାକୁ ହେବ। ହଁ, ମୁଁ ଶିଲାର ସ୍ୱାମୀ ରଞ୍ଜିତ ରାୟ। ଆଜିକୁ 10 ବର୍ଷ ପୂର୍ବରୁ ଆମର ବାହାଘର ହୋଇଥିଲା।
ଆଉ ଆମ ବାହାଘରର ସବୁ ପ୍ରମାଣପତ୍ର, ଫଟୋ ମୋ ପାଖରେ ଅଛି। ଆଉ ସେସବୁକୁ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି। ମୋର ବି ଗୋଟିଏ ପୁଅ ଅଛି ଆଉ ସିଏ ସ୍କୁଲରେ ପଢ଼ୁଛି। ହେଲେ ଆଜି ଯାଏ ଏ କଥା କାହା ଆଗରେ ବି କହିନାହିଁ, କାରଣ ମୋତେ ଏସବୁ କଥା କହିବାକୁ ମନା କରାଯାଇଥିଲା। ଖାଲି ସେତିକି ନୁହେଁ, ମୋତେ ଧମକ ବି ଦିଆଯାଇଥିଲା। ସେଥିପାଇଁ କହିପାରୁନଥିଲି। ହେଲେ ଆଜି କହିବି, କାରଣ ମିସେସ୍ ଆଶା ରାଉତ ମୋତେ ସାହସ ଦେଇଛନ୍ତି। ସେ ମୋତେ ବୁଝେଇଛନ୍ତି ସତଠାରୁ ବଡ଼ ଆଉ କିଛି ହୋଇନପାରେ। ତେଣୁ ମୁଁ ଆଜି ସତ କହୁଛି, ଶିଲା ମୋ ସ୍ତ୍ରୀ। ହେଲେ ସେ ମୋତେ ମୋ ପୁଅକୁ ଛାଡ଼ି ଟଙ୍କା ପଇସା ଲୋଭରେ, ଜଜ୍ ସାହେବ, ଆମକୁ ସେ କେବେ ବି ସ୍ୱୀକୃତି ଦେଇନାହିଁ।
ମିଛ, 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 ସବୁ ମିଛ କଥା। ଇଏ ମିଛ କହୁଛନ୍ତି। ମୁଁ ଆଙ୍କୁ ଚିହ୍ନିନି। ମୁଁ ଏ ଲୋକକୁ କେବେ ବି ଦେଖିନି। ମୁଁ ବାହା ହେଇନି କି ମୋର କେହି ବି ପିଲା ନାହାନ୍ତି। ଏ ରାଉତ ପରିବାର ମୋ ବିରୁଦ୍ଧରେ ଏ ଲୋକକୁ ଶିଖାଇକି ଏଠିକି ଆଣିଛନ୍ତି। ଟଙ୍କା ଦେଇ ଏ ଆଶା ତାଙ୍କୁ ମୋ ବିରୁଦ୍ଧରେ ସେଟ୍ କରିଛି। ଏମାନେ କିଛି ବି କରିପାରିବେ। ମତେ ମିଛେଇ ବୋଲି ପ୍ରମାଣ କରିବାକୁ ଏମାନେ କିଛି ବି କରିପାରିବେ ମାଇ ଲର୍ଡ, କିଛି ବି କରିପାରିବେ ଏମାନେ।
ଅର୍ଡର, ଅର୍ଡର! ଏଇଟା କୋର୍ଟ, ଏଇଟା ତମ ଘରର ଡ୍ରଇଂ ରୁମ୍ ନୁହେଁ। ଏଠି ଏମିତି ଜୋରରେ ଚିଲେଇକି କଥାବାର୍ତ୍ତା କରିପାରିବେନି।
ସରି your honour, ମୁଁ ଟିକେ ଏକ୍ସାଇଟେଡ୍ ହେଇଗଲି। କ'ଣ ଆଉ କରିଥାନ୍ତି ମାଇ ଲର୍ଡ? ଏମାନେ ଯଦି ମୋତେ ବଦନାମ କରିବେ ତାହେଲେ ମୁଁ କ'ଣ କରିବି କୁହନ୍ତୁ? ମୁଁ ନିଜକୁ କେମିତି ଶାନ୍ତ ରଖିବି?
ଆପଣ କହୁଛନ୍ତି ଏସବୁ ମିଛ, ଆପଣ ତାକୁ ଚିହ୍ନି ନାହାନ୍ତି, ଏଇଆ ତ?
ୟେସ୍, your honour, ଏସବୁ ମିଛ।
Your honour, ତାହେଲେ ଫଟୋ ଗୁଡ଼ା କ'ଣ ତାହେଲେ ମିଛ? ଜଜ୍ ସାହେବ, ଏଥିରେ ଆମ ବାହାଘରର ଫଟୋ ଅଛି, ଆଉ ମୋ ପୁଅ ସହିତ ଶିଲାର ଫଟୋ ଅଛି, ଆଉ ଆମ ହନିମୁନ୍ ସମୟର ବି ଫଟୋ ଅଛି। ଏସବୁ କ'ଣ ମିଛ? ଯଦି ସେ ମୋତେ ଚିହ୍ନି ନାହିଁ, ତାହେଲେ ମୋ ପାଖରେ ଏତେ ଗୁଡ଼ିଏ ଫଟୋ କେଉଁଠୁ ଆସିଲା?
ଆପଣଙ୍କର ଏବେ ଯାହା କହିବା କଥା କୁହନ୍ତୁ।
ମୋ ସହିତ ଶିଲାର ଦେଖା ହୋଇଥିଲା ଜଣେ ଫ୍ରେଣ୍ଡର ପାର୍ଟିରେ। ମୁଁ ଗୋଟେ ରିଚ୍ ଫ୍ୟାମିଲିର ପୁଅ, ଶିଲା ଏକଥା ଜାଣିଥିଲା। ସେଥିପାଇଁ ସେ ମୋ ସହିତ ସମ୍ପର୍କ ବଢ଼ାଇଲା। ସେ ଜାଣିଥିଲା ଫରେନ୍ରେ ମୋର ପ୍ରପର୍ଟି ଅଛି। ସେ ସବୁ ଦେଖାଶୁଣା କରିବାର ଦାୟିତ୍ୱ ନେଇ ମୋ ସହିତ ଫରେନ୍ ଯାଇ ସେଟେଲ୍ ହୋଇଯିବ।
ଆଉ ତାପରେ ମୁଁ ଶିଲାକୁ ବାହାରିଲି। ସେତେବେଳେ ସିଏ ପ୍ରେଗନେଣ୍ଟ ଥିଲେ। ଶିଲାକୁ ଆମ ଘରେ କେହି ବି ଲାଇକ୍ କରନ୍ତିନି। ମୁଁ ମୋ ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଶିଲାକୁ ବାହା ହେଇଥିଲି। ମୋ ବାପା ଏକଥା ଶୁଣି ବହୁତ ଦୁଃଖ ପାଇଲେ, କଷ୍ଟ ବି ପାଇଲେ। ଶେଷରେ ସେ ମୋତେ ଘରୁ ବାହାର କରିଦେଲେ, ତାଙ୍କ ପ୍ରପର୍ଟିରୁ ମୋତେ ବଞ୍ଚିତ କଲେ। ଶିଲା ଯେତେବେଳେ ଏକଥା ଜାଣିଲା, ସେ ବୁଝିପାରିଲା ମୋ ସହିତ ଫରେନ୍ ଯାଇ କେବେ ବି ସେଟେଲ୍ ହେଇପାରିବନି। ଆମ ପୁଅର ଜନ୍ମ ହେବାର କିଛି ଦିନ ପରେ ଶିଲା ଆମ ବାପ ପୁଅଙ୍କୁ ଛାଡ଼ି ଚାଲିଗଲା। ମୁଁ ତାକୁ ଡିଭୋର୍ସ ଦେଇନଥିଲି। ମୁଁ ଗୋଟେ ଭଲ ଚାକିରି କରିଥିଲି। ଆଉ ଶିଲା ସେଠିକି ଯାଇ ଷଡ଼ଯନ୍ତ୍ର କଲା, ମୋତେ ମିଛ କେସ୍ରେ ଫସେଇ ଦେଲା। ଆଉ ସେତିକି ବେଳେ ମୁଁ ଗୋଟେ ଭଲ ଲୟରଙ୍କ ସାହାଯ୍ୟରେ ମୁଁ ସେ କେସ୍ରୁ ମୁକୁଳିଲି। ହେଲେ ମୁଁ ଗୋଟେ ଏମିତି କେସ୍ରେ ଇନଭଲ୍ଭ ଥିବାରୁ ମୋତେ କେଉଁଠି ବି ଗୋଟେ ଭଲ ଚାକିରି ମିଳିଲାନି। ଯଦି ବା ଗୋଟେ ଦୁଇଟା ଭଲ ଚାକିରି ଅଫର୍ ପାଇଥିଲି, ଶିଲା ସେଠିକି ଯାଇ ମୋତେ ବଦନାମ କଲା। ସେମାନେ ମୋତେ ଚାକିରିରେ ରଖିଲେନି। ଆଉ ଶିଲା ଚାହୁଁଥିଲା ମୁଁ ଆଉ ମୋ ପୁଅ ତା ଉପରେ ଡିପେଣ୍ଡେଡ଼ ହଉ, ଆଉ ସେଇଆ ବି ହେଲା। ମୁଁ ତା ପାଖରୁ ଟଙ୍କା ନେଉଥିଲି, ତା ବଦଳରେ ମୁହଁ ଚୁପ୍ ରଖୁଥିଲି। ମୁଁ କେବେ ବି କାହା ଆଗରେ ମୋ ପରିଚୟ ଦେଉନଥିଲି, କେବଳ ଲଜ୍ଜା ଆଉ ଭୟରେ।